ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଏକ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଢାବା ଷ୍ଟାଇଲର ମଟନ୍ କରି। ବହୁତ ଟେଷ୍ଟି ଆଉ ସୁନ୍ଦର ଲାଗିବ ମଧ୍ୟ, ବହୁତ ବଢ଼ିଆ ଲାଗିବ, ଢାବା ଷ୍ଟାଇଲ ଭଳି ଲାଗିବ। ଆଜି ଆମେ ଘରେ ବନେଇବା। ଏବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। 1 କିଲୋ ମଟନ। ଏଇଠି ଆପଣ ଦେଖୁଛନ୍ତି, 250 ଗ୍ରାମର ପିଆଜକୁ ମୁଁ ଏଠି କାଟି ରଖିଛି, ଟମାଟୋ, ଏଠି ଖଡ଼ା ମସଲା ଯେମିତି ଡାଲଚିନି, ଲବଙ୍ଗ, ଗୁଜୁରାତି, ତେଜପତ୍ର। ତା ସାଙ୍ଗକୁ ମୁଁ ଏଠି ନେଇଯାଇଛି ଭାରତର ମିଟ୍ ମସଲା, କାଶ୍ମୀରୀ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, କିଛି ଲୁଣ, କିଛି ରିଫାଇନ୍ ଅଏଲ୍। ଏଇଠି ହାଇ ଫ୍ଲେମ୍ରେ ମୁଁ ପ୍ରେସର କୁକର୍ ନେଇଯାଇଛି। ଗରମ ହେଇଗଲାଣି। ଆମେ ଏଠି କିଛି ନେଇଯିବା ରିଫାଇନ୍ ଅଏଲ୍। ଏବେ ତେଲ ଗରମ ହେଇଗଲାଣି। ଏବେ ଆମେ ଏଠି ଖଡ଼ା ମସଲା ଗୁଡ଼ିକୁ ପକାଇ ନେବା। ତାପରେ ଆମେ ଏଠି ନେଇଯିବା କାଟି ରଖିଥିବା ପିଆଜକୁ। ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ବହୁତ ସୁନ୍ଦର ବାସ୍ନା ବି ଆସୁଛି। ପିଆଜ ଆଉ ଖଡ଼ା ମସଲାର ବାସ୍ନା ବହୁତ ବଢ଼ିଆ ଆସୁଛି। କିଛି ସମୟ ତାକୁ ଛାଡ଼ିଦେବା ଟିକେ ପିଆଜ ଗୁଡ଼ିକ ସିଝିବା ପାଇଁ। ଏବେ ପିଆଜ ଗୁଡ଼ିକ ବ୍ରାଉନ୍ ହେଇ ଆସିଲାଣି। ଆମେ ଏବେ ଏଠି ଅଦା ରସୁଣ ପେଷ୍ଟକୁ ଆମେ ଏଠି ଆଡ଼୍ କରିବା। ବଡ଼ ଚାମଚରେ 2ରୁ 3 ଚାମଚ ଅଦା ରସୁଣ ପେଷ୍ଟ ମୁଁ ଏଠି ନେଇଛି। ବହୁତ ସୁନ୍ଦର ବାସ୍ନା ଆସୁଛି। ମଝିରେ ମଝିରେ ଟିକେ ପାଣି ଆଡ଼୍ କରିବା, କାହିଁକିନା ଯଦି ମସଲାଟା ଯେମିତି ନ ଲାଗେ। ବେଶୀ ବି ପାଣି ଦେବେନି। ପେଷ୍ଟଟି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏଠି ଆମେ ଆଡ଼୍ କରିଦେବା ଟମାଟୋ। ଟମାଟୋ ଅପସନାଲ୍, ଯଦି ଆପଣ ଚାହିଁଲେ ବି ଟମାଟୋ ଦେବେ, ନହେଲେ ନଦେଲେ ବି ଚଳିବ। ଟିକେ ଟେଷ୍ଟ ପାଇଁ ମୁଁ ଟମାଟୋ ଦେଉଛି। ସ୍ୱାଦ ଅନୁସାରେ ଏଠି ଲୁଣ ନେଇଯିବେ। ହଳଦୀ ଗୁଣ୍ଡ 1 ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା, କିଛି ପାଣି ଦେଇଦେବା ଏଠି ଆଉ ତାକୁ ଆମେ ମିକ୍ସ କରିଦେବା। ଦେଖନ୍ତୁ, ମସଲାର କଲର୍ କେତେ ବଢ଼ିଆ ଦେଖାଯାଉଛି। ଟେଷ୍ଟ ବି ସେମିତି ବହୁତ ବଢ଼ିଆ ହିଁ ଲାଗିବ। ଏବେ ମସଲା ହେଇଗଲାଣି। ଏବେ ମଟନ୍ ଗୁଡ଼ିକୁ ମୁଁ ଭଲ ଭାବେ ଧୋଇ ଦେଇଛି। ମଟନ୍କୁ ଏବେ ଆମେ ଏଠି ମସଲାରେ ଆଡ଼୍ କରିଦେବା। ବହୁତ ବଢ଼ିଆ ଫ୍ରେଶ୍ ମଟନ୍। ତାକୁ ଏଠି ମିକ୍ସ କରିବା। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ନେବେ, ନ ଚାହିଁଲେ ଆପଣ ଯଦି ଗୋଲମରିଚର ଗୁଣ୍ଡକୁ ବି ନେଇପାରନ୍ତି। ଗୋଲମରିଚର ଗୁଣ୍ଡ ନେଲେ ରାଗ ବି ଲାଗିବ, କଲର୍ ସେମିତି ରହିବ, ଲାଲ ହେବନି। ମୁଁ ଏଠି କାଶ୍ମୀର ଚିଲି ନେଇଛି ତ ସେଥିପାଇଁ ଟିକେ ଲାଲ ଦେଖାଯାଉଛି।
ତାକୁ ଭଲ ଭାବେ ମସଲା ସହିତ ଗୋଳେଇବେ। ଆମେ ତାକୁ କିଛି ସମୟ ପାଇଁ ଟିକେ ଦମ୍ ଦେଇଦେବା। ଟିକେ ଦମ୍ ପାଇଁ ତାକୁ କିଛି ସମୟ ଛାଡ଼ିଦେବା। ଏଠି ଦମ୍ ଦେଲେ କ'ଣ ହେବ ନା, ତାର ଯେଉଁ ବାସ୍ନାଟା ବାହାରକୁ ଯିବନି, ବାସ୍ନାଟା ସେଇ ଭିତରେ ରହିବ ଆଉ ଭଲ ଭାବରେ ସିଝିବ, ବାସ୍ନାଟା ଭିତରେ ପଶିବ। ଏମିତି କି ଟେଷ୍ଟ ବି ରହିବ, ବାସ୍ନା ବି ରହିବ। ସେଥିପାଇଁ ମୁଁ ଦମ୍ ପାଇଁ କିଛି ସମୟ ପାଇଁ ଛାଡ଼ି ଦେଇଛି। କିଛି ସମୟ ଦମ୍ ନେଇଗଲାଣି। ଆମେ ଏବେ ଏଠି ପାଣି ଆଡ଼୍ କରିବା। ଦେଖନ୍ତୁ, ମଟନ୍ ଟିକେ ଟାଇମ୍ ଟେକିଂ ଲାଗିବ। ଚିକେନ୍ ହେଲେ ଶୀଘ୍ର ସିଝିଯିବ, କିନ୍ତୁ ମଟନ୍କୁ ଟିକେ ଆପଣ ଟାଇମ୍ ଦେବାକୁ ହିଁ ପଡ଼ିବ। ବହୁତ ଭଲ ବାସ୍ନା ଆସୁଛି। ଏବେ ଆମେ କିଛି ପାଣି ଆଡ଼୍ କରିଦେବା ଆଉ ତାକୁ ହେବା ପାଇଁ ଛାଡ଼ିଦେବା, ସିଝିବା ପାଇଁ ଛାଡ଼ିଦେବା। ଆପଣଙ୍କର ଯେତିକି ଗ୍ରେଭି ଦରକାର, ଝୋଳ ଦରକାର, ଆପଣ ସେତିକି ଅନୁସାରେ ପାଣି ଦେବେ। କଲର୍ ବହୁତ ସୁନ୍ଦର ଆସୁଛି ଆଉ ଟେଷ୍ଟ ବି ଭଲ ଆସିବ। ଏବେ ଆମେ ତାକୁ ସିଝିବା ପାଇଁ କଭର୍ ଦେଇଦେବା ଆଉ ତାକୁ ସିଝିବା ପାଇଁ ଆମେ ଛାଡ଼ିଦେବା। ମିନିମମ୍ 2ରୁ 3ଟା ସିଟି ପରେ ଆମେ ତାକୁ କାଢ଼ି ନେବା। 2 3ଟି ସିଟି ହେଇଯାଇଛି, ଏବେ ଆମେ କାଢ଼ି ନେବା, ଦେଖିବା କେମିତି ହେଇଛି। ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ମଟନ୍ କରି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ରେସିପିଟିକୁ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟିକୁ ଆମର କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଛି ତାହେଲେ ସେୟାର କରିବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।